7 ଦିନ ପରେ କଟକ ସହରରୁ ଉଠିଲା ସଟ୍ଡାଉନ୍ କଟକଣା। ଆଜି ସହରରେ ଦୋକାନ ବଜାର ଏବଂ ସପିଂ ମଲ୍ ଆଦି ସ୍ୱାଭାବିକ ଭାବେ ଖୋଲିଛି। ତେବେ ପୂର୍ବରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ଆଜିଠାରୁ ଦୋକାନ ବଜାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସେପଟେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଲାଗୁ କରିବା ପାଇଁ ସିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେପରି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ସାମାଜିକ ଦୂରତା କଟକଣା କଡ଼ାକଡ଼ି ଲାଗୁ କରିବା ପାଇଁ ପଦକ୍ଷେପ ନେଇଛି। ସେପଟେ କଟକରେ ଆଜି ଆଉ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତ ବେଶ ପୂର୍ବ ଅପେକ୍ଷା ଟିକେ ସଚେତନ ହେଲା ପରି ଲାଗୁଛନ୍ତି, ଯେହେତୁ କଟକର ସ୍ଥିତି ଦିନକୁ ଦିନ ଖରାପ ହେଇ ଚାଲିଛି। ଲୋକମାନେ ଟିକେ ସଚେତନ ହେବାଟା ମାନେ ଅନୁଭବ ବି ହେଉଛି। ଆଗ ଅପେକ୍ଷା ଆଗ ଭଳିଆ ଯେମିତି ସବୁ ଭିଡ଼ ରହୁଥିଲା ସବୁ ମାର୍କେଟରେ, ଏବେ ଲୋକମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଟିକେ ଦେଖିବାକୁ ମିଳୁଛି।